ଦେଖନ୍ତୁ, ବରା କେମିତି ପୁରା ଟେମ୍ପଟେଡ଼ ଦେଖାଯାଉଛି।
ଭାଙ୍ଗିବେ, ଘୁଗୁନି ଦେହରେ ବୁଡ଼େଇବେ, ଦୁଇଟା ମଟର ଉଠେଇବେ, ତାକୁ ନେଇକି ପାଟିର
ପୁରେଇବେ।
ସ୍ୱର୍ଗ ଶାନ୍ତି।
ତ ଏବେ ଆମେ ଯିବୁ ଭଦ୍ରକର ଗୋଟେ ବଢ଼ିଆ ଜଳଖିଆ ଦୋକାନ, ଯେଉଁଟାକି ବହୁତ ଫେମସ୍। ତ ଚାଲନ୍ତୁ, ସେଇଠି ଦେଖା ହେବା। ତ ଏଇଟା ହେଉଛି ବାଙ୍କ ବଜାର ଭଦ୍ରକର। ଆପଣ ଭଦ୍ରକାଳୀ ଗଲେ ଏଇ ବଜାର ବାଟେ ହିଁ ରାସ୍ତା ଅଛି ଯିବା ପାଇଁ। ଏଇଟା ହେଉଛି ଆମର ଜଣେ ସାଙ୍ଗଙ୍କ ଦୋକାନ, ରାଜୁ ମୋବାଇଲ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଜଣେ ସାଙ୍ଗଙ୍କ ଦୋକାନରେ, ରାଜୁ। ତ ରାଜୁ, ତମ ଦୋକାନଟା କେଉଁଠି ଏକ୍ଜାକ୍ଟଲି, ଜାଗାଟା, ଲୋକେସନଟା?
ଏଇଟା ହେଉଛି ଶଙ୍କରପୁର।
ଶଙ୍କରପୁର, ଭଦ୍ରକ।
ମଲ୍ଲିକ ମଇଦାନ, ଭଦ୍ରକ।
ତ ଭାଇଙ୍କର ଗୋଟେ ଭଲ ମୋବାଇଲର ଆକ୍ସେସରିଜ୍ର ସପ୍ ଅଛି, ପ୍ଲସ୍ ମୋବାଇଲ ରିପେୟାରିଂ କରନ୍ତି। ତ ଯେଉଁମାନେ ବି ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମ ଭିଡ଼ିଓ ଦେଖୁଥିବେ, ତ ଯାହା ବି ମୋବାଇଲର ପ୍ରୋବ୍ଲେମ୍ ହେବ, ଆସିକି ଭାଇକି କଣ୍ଟାକ୍ଟ କରିବେ।
କଣ ମଠ ଫଟ ରହିବ ନା ଏକ ମାତା।
ଏଇଟା ପୁରୁଣା ବଜାର ଡାକ୍ତର, ଯେଉଁ ପୁରୁଣା ବଜାର ରାସ୍ତା, ସେଇ ରାସ୍ତାରେ ଆପଣଙ୍କ ଭିତରକୁ ଗଲେ ମ୍ୟୁନିସିପାଲିଟି ଅଫିସ୍ ପାଖରେ କିଣି ପଡ଼ିବ ସେ ଦୋକାନଟା। ହେଇଯିବ। ଆଗକୁ ଆଗକୁ ଏଇଟା ଏଇଠି ରଖିଦେ ଗାଡ଼ି ସେଇଠି। ଏଇ ହେଉଛି ସେଇଟା ରଖିଦେ ଗାଡ଼ି। ଏଇଟା ହେଉଛି ଭଦ୍ରକ ମ୍ୟୁନିସିପାଲିଟି ଅଫିସ୍। ସେ ଅଫିସର ସାଇଡ଼୍କି ଲାଗିକି ମଉସାଙ୍କ ଦୋକାନଟା ଅଛି। ଦୋକାନଟା ବହୁତ ପୁରୁଣା ଦୋକାନ ଆଉ ବହୁତ ଫେମସ୍ ବି। ଏବେ ଖରାବେଳେ ବି, ମାନେ ବର୍ତ୍ତମାନ ଟାଇମ୍ ହେଲାଣି 11:30। ଦେଖିପାରୁଥିବେ, ଭିଡ଼ ଏବେ ବି ଅଛି ଆଉ ସକାଳ ବେଳେ ତ ଆହୁରି ଭିଡ଼ ଥାଏ। ଦୋକାନର ସେମିତି କିଛି ନାଁ ନାହିଁ, ବଟ୍ କୁଶ ମଉସା ଦୋକାନ ବୋଲି ସମସ୍ତେ ଜାଣିଛନ୍ତି।
ହେଲା।
ଦେଖନ୍ତୁ, ବରା କେମିତି ପୁରା ଟେମ୍ପଟେଡ଼ ଦେଖାଯାଉଛି। ବରା ସିଙ୍ଗଡ଼ା ଦେଖିପାରୁଥିବେ। ଏବେ ଖାଇକି ଦେଖିବା ବରା କେମିତି ଲାଗୁଛି।
ହଁ, କ୍ୱାଲିଟି ବଢ଼ିଆ ଅଛି।
ବରା ପୁରା ଏକ ନମ୍ବର ବରା ଅଛି, ବଢ଼ିଆ ଟେଷ୍ଟ।
ହେଉଛି ଭଦ୍ରକର ଏକ ନମ୍ବର ହବ, ଏତେ କ୍ୱାଲିଟି ଅଛି।
ଟୁକାଇ, ତମକୁ କେମିତି ଲାଗୁଛି? ମାନେ ବରା ଆପଣ ଦେଖିପାରୁଥିବେ, ପୁରା ପିଓର ପିଓର ବିରିରେ ହେଇଛି ଆଉ ଦୋକାନଟା ବହୁତ ପୁରୁଣା ଦୋକାନ।
ଅଏଲ୍ ବି ନାହିଁ। ଦେଖନ୍ତୁ, ଅଏଲ୍ ବି ନାହିଁ।
ଘୁଗୁନି ଦେଖିପାରୁଥିବେ ନା, ଘୁଗୁନି ପୁରା ମାନେ ଗୋଟା ଗୋଟା ଘୁଗୁନି ରହିଛି, ମଟର ଗୁଡ଼ା।
ସିଝି ଯାଇଛି।
ହଁ।
ନାଇଁ, ଦେଖନ୍ତୁ, ଭାଙ୍ଗିବେ, ଘୁଗୁନି ଦେହରେ ବୁଡ଼େଇବେ, ଦୁଇଟା ମଟର ଉଠେଇବେ, ତାକୁ ନେଇକି ପାଟିର
ପୁରେଇବେ।
ସ୍ୱର୍ଗ ଶାନ୍ତି। କ୍ୱାଲିଟି ଏ।
ତ ଆଶା କରୁଛୁ ଆପଣମାନେ ଯେଉଁମାନେ ଦେଖୁଥିବେ, ଆପଣଙ୍କୁ ବି ଭୋକ ଲାଗିବଣି ଦେଖିଲା ପରେ। ଖାଲି ବରା ଜଣା ଲାଗି ଖାଇଦେବ, ସିଙ୍ଗଡ଼ା ଏପର୍ଯ୍ୟନ୍ତ ଆମେ ଖାଇନୁ। ଦୋକାନଟା ଆକ୍ଚୁଆଲି ଆପଣ ଭଦ୍ରକ କଚେରୀ ଛକରୁ ମ୍ୟୁନିସିପାଲିଟି ରାସ୍ତାକୁ ଆସିବେ, ସେଇ ରାସ୍ତାରେ ଡାହାଣ ପଟେ ପଡ଼ିବ ମ୍ୟୁନିସିପାଲିଟି ଅଫିସ୍ ପାଖରେ ପୁରା ସାଇଡ଼୍ରେ। ଭିଡ଼ିଓ ଦେଖନ୍ତୁ।
ଦହି ଟିକେ ପକେଇ ଖାଇବେ।
ତରକାରୀ ଆପଣ ଟିକେ ଦହି ପକେଇ ଖାଇବେ। ଆମେ ଏଇ ଲୋକାଲ ଲୋକଙ୍କଠୁ ବୁଝିଲୁ ଯେ ଦହି ପକେଇକି ଯେଉଁଟା ଦିଅନ୍ତି, ବହୁତ ବଢ଼ିଆ ଲାଗେ।
ତ ଆମେ ବର୍ତ୍ତମାନ ଟେଷ୍ଟ କରୁଛୁ ଦହି ବାଲା ଘୁଗୁନି। ସତରେ ବହୁତ କ୍ୱାଲିଟି।
ଭଲ ଲାଗୁଛି।
ଦହି ପକେଇଲା କ୍ୱାଲିଟି ବଢ଼ିଗଲା।
ଦେଖିବା। ଏଇଟା ଆଉ ଦୋକାନର ମେନ୍ ଇଏଟା କ'ଣ ଯେ ମଉସା ସବୁବେଳେ ଶଙ୍ଖ ପ୍ଲେଟ୍ରେ ହିଁ ଦିଅନ୍ତି, ଯେଉଁଟାକି ଆପଣ ଭଦ୍ରକରେ ଯାହାକୁ ବି ପଚାରିଦେବେ ଯେ ଶଙ୍ଖ ପ୍ଲେଟ୍ର ଦୋକାନ କେଉଁଠି, ଯେଉଁଠି ମାନେ ଜଳଖିଆ ମିଳେ, ସମସ୍ତେ କହିଦେବେ ମଉସାଙ୍କ ଦୋକାନଟା ବହୁତ ଫେମସ୍।
ମଉସାଙ୍କ ନାଁଟା ହେଉଛି କୁଶ ମଉସା ବୋଲି। ଦେଖିବା, ଏବେ ଟିକେ ସିଙ୍ଗଡ଼ା ଟେଷ୍ଟ କରି ଦେଖିବା। ସାଇଡ଼୍ ଯେଉଁ ସାଉଣ୍ଡ ସବୁ ହେଉଛି, ରୋଡ଼ଟା ଅଛି ତ, ସେଥିପାଇଁ ଆମକୁ କ୍ଷମା କରିବେ।
ବରାଟା ପୁରା କ୍ରିସ୍ପି ଅଛି।
ଏବେ ସିଙ୍ଗଡ଼ାଟା ବି ବହୁତ ବଢ଼ିଆ ହେଇଛି। ବଢ଼ିଆ ଆଳୁ ସାଙ୍ଗରେ ବହୁତ ବଢ଼ିଆ ମସଲା କରିକି କରିଛନ୍ତି। ଏବେ ସବୁ ବାଦାମ ଫାଦାମ ସବୁ ପଡ଼ିଛି। ଭଦ୍ରକରେ ଏଇଟା ଗୋଟେ ବହୁତ ପୁରୁଣା ଆଉ ଫେମସ୍ ବି ଦୋକାନଟା। ମାନେ ମୁଁ ତ ପ୍ରାୟ 2001-2ରେ ଆସିକି ଏଠି ଖାଉଥିଲି। ତାପରେ ତ ମୁଁ ପଳେଇଛି ବାହାରକୁ, ଆଉ ଏଠି ରହୁନି। ତ ଯେଉଁମାନେ ବି ଭଦ୍ରକ ଆସୁଥିବେ, ଭଦ୍ରକ କଚେରୀ ବଜାର, ମାନେ ମେନ୍ ଯେଉଁଟା ଆମର ଭଦ୍ରକର ଛକଟା, ସେଇ ଛକଠୁ ଜଷ୍ଟ ହାଫ୍ କିଲୋମିଟର ଦୂରରେ ଏଇ ଦୋକାନଟା। ତ ଆପଣମାନେ ଆସି ସେଠି ଥରେ ଆଉ ଆମକୁ ଜଣେଇବେ କେମିତି ଲାଗିଲା। କେମିତି ଲାଗୁଛି? ବହୁତ ଦିନ ପରେ ଗୋଟେ ଅଥେଣ୍ଟିକ୍ ଖାଦ୍ୟ।
ଅଥେଣ୍ଟିକ୍, ଭଲ ଲାଗୁଛି।
ଆମେ ଗାଁ ଗହଳିରେ ଖାଉଛନ୍ତି ବରା, କିନ୍ତୁ ଏ ଟେଷ୍ଟ ନାହିଁ।
ନାଇଁ।
ଏଇ ଯେଉଁ ବରାର ଯେଉଁ ଟେଷ୍ଟଟା ପୁରା ପିଓର ବରାରେ।
ଭଦ୍ରକ ଫେମସ୍।
ଏବେ ଦେଖିବା ପୋଡ଼ ଟିକେ ଆଣିକି। ଭିତରେ ବି ଜାଗା ଅଛି, ଭିତରେ ବି ଆପଣମାନେ ବସିକି ଖାଇପାରିବେ, ବଟ୍ ବହୁତ ଭିଡ଼ ରୁହେ। ଏବେ ଟିକେ ଖରାବେଳ ଟାଇମ୍ ବୋଲି ଏତେ ଭିଡ଼ ନାହିଁ।
କୁହନ୍ତୁ।
ତ ପୋଡ଼ଟା ଦେଖନ୍ତୁ, ପୁରା ଧରୁ ଧରୁ ଭାଙ୍ଗି ଯାଉଛି। କେମିତି ଲାଗୁଛି ଟେଷ୍ଟ? ପୋଡ଼ କେମିତି ଲାଗୁଛି? ଏବେ ପୋଡ଼ ଖାଇକି ଦେଖିବା। ବହୁତ ବଢ଼ିଆ ଟେଷ୍ଟ ଅଛି ପୋଡ଼। ବରା, ସିଙ୍ଗଡ଼ା, ଘୁଗୁନି ଯେମିତି ଟେଷ୍ଟ, ପୋଡ଼ ବି ତାଠୁ ଆହୁରି ବଳିକି। ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ବାକି ଆମେ ଖାଇସାରିଲା ପରେ କଥା ହେଉଛି। ମଉସା, ଆପଣଙ୍କ ନାଁଟା?
କୁଶଭଦ୍ର ସାହୁ।
ଦୋକାନ ଏଠି କେତେ ବର୍ଷ ହେଲାଣି?
ହେଇଗଲାଣି 35 ବର୍ଷ।
35 ବର୍ଷ ହେଲାଣି। ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ବହୁତ ଟେଷ୍ଟ। ଆଉ ମଉସାଙ୍କର ମେନ୍ ନିଆରା ହେଉଛି ଶଙ୍ଖ ପ୍ଲେଟ୍ରେ ସେ ଦିଅନ୍ତି। ତ ଆପଣମାନେ ଭଦ୍ରକ ଯେବେ ବି ଆସୁଥିବେ, କଚେରୀ ବଜାରରୁ ଆପଣ ଯଦି ଆସିବେ, ମ୍ୟୁନିସିପାଲିଟି ଅଫିସ୍ ସାଇଡ଼୍ରେ ମଉସାଙ୍କ ଦୋକାନଟା ଅଛି। ତ ଆପଣମାନେ ଆସି ସେଠି ଜଳଖିଆ ଖାଇପାରିବେ। କେତେଟାରୁ କେତେଟା ଖୋଲା ରହୁଛି?
7ଟାରୁ ରାତି 8ଟା।
ସକାଳ 7ଟାରୁ ରାତି 8ଟା ଯାଏ ଖୋଲା ହେଉଛି। ଆଉ ମଉସାଙ୍କ ଦୋକାନ ପ୍ରାୟ ଆପଣ ଆସିବେ ମାନେ ଏଠି ଭିଡ଼ ଥିବ, ଆପଣ ଜାଣିପାରିବେ ସେଇଠୁ। ତ ଆପଣ ଦେଖିଲେ ଭଦ୍ରକର କୁଶ ମଉସାଙ୍କ ଦୋକାନରେ ମାନେ ଆମେ ବର୍ତ୍ତମାନ ଜଳଖିଆ କଲୁ, ଆଉ ଜଳଖିଆ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆପଣମାନେ ଯେବେ ବି ଭଦ୍ରକ ଆସିବେ, ଏ ଜାଗାରେ ଆସିକି ଟ୍ରାଏ କରିପାରିବେ। ଆଉ ଏଠି ମୋ ସାଙ୍ଗରେ ଅଛି ରିଙ୍କୁ ଆଉ ଟୁକୁ ଭାଇ। ଟୁକୁ ଭାଇ ସବୁବେଳେ ବିଜି ଥାନ୍ତି ଗାଡ଼ି ଫାଡ଼ି ଚଲେଇବାରେ। ତ ଏଇଠୁ ଆମେ ଏ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, ଜୟ ଜଗନ୍ନାଥ।